ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ବନେଇବି ଚାଟ୍। ତ ଚାଟ୍ ପାଇଁ କ'ଣ ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ମୁଁ ଆଳୁ କାଟିକି ରଖିଛି ଆଉ ଯେ ମଟର ପକେଇଛି। ସିଝିବା ପାଇଁ ଆମେ କିଛି ପରିମାଣରେ ଲୁଣ ପକେଇବା। ମୁଁ ଏବେ ବସେଇ ଦେଇଛି ତାକୁ, ଇଏ ସିମ୍ରେ ବସେଇ ସେ ଆସ୍ତେ ଆସ୍ତେ ସିଝୁଥାଉ। ଚାଟ୍ର ଖଟା ମିଠା ଯେଉଁ ଖଟାଟା ଦିଆଯାଏ, ସେଇଟା କେମିତି ବନେଇବା? ପ୍ରଥମେ ଆମେ ତେନ୍ତୁଳି ଆମେ ଚିପୁଡ଼ି ରଖିଥିବା ଗୋଟେ ଜାଗା ବାହାର କରିବା। ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେବା। ଦେଖିବା ତ, ଏବେ କଇଁଆ ମଞ୍ଜି ଯେଉଁ ରଖିଥିବା ଢାଳିବା। ଦେଖ, ଢାଳିଲେ। ହେଲା ପରେ ଆମେ ଏବେ କିଛି 1 ଚାମଚ ଗୁଡ଼ ରଖିଥିବା। ଦେଖିପାରୁଥିବେ, ମୁଁ ଗୁଡ଼ ରଖିଛି, ସେ ଗୁଡ଼ ଏବେ ପକେଇବି। ଗୁଡ଼ ମେଲ୍ଟ ହେଲା ପରେ ଯାଇ ମୁଁ ଏବେ ତାକୁ ଘାଣ୍ଟିବାକୁ ପଡ଼ିବ ମୋତେ। ଯେମିତି ତଳି ନ ଲାଗେ, ସେମିତି ଘାଣ୍ଟିବେ। ଦେଖୁଥିବେ, ଫୁଟିଲାଣି। ଏବେ ଆମେ ଲୁଣ ଲଙ୍କା ଆଡ଼୍ କରିବା। ଯେହେତୁ ଗୋଟେ ଚାମଚ ମୁଁ ଲଙ୍କା ନେଇଛି, 1 ଚାମଚ ଚିନି, ଟିକେ ଗରମ ମସଲା, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ମୁଁ ନିଜେ ଗୋଟେ ମସଲା ବନେଇଥିଲି, ସେଇ ମସଲାଟାକୁ ଏବେ କିଛି ପକେଇବା। ଏବେ ସ୍ୱାଦ ଅନୁସାରେ ଜଷ୍ଟ ଅଳ୍ପ ଲୁଣ ପକେଇବା। ଏବେ ଖୋଲିଦେବା। ଏବେ ଆଳୁକୁ ଭଲ ଭାବରେ ଆମେ ମାଖିଦେବା। କିଛି ତେଲ ପକେଇବା। ଏବେ କିଛି ପରିମାଣର ଜିରା ପକେଇବା। ରଖିଛି ଏଠି, ଜିରା ହେଇଗଲାଣି। ପିଆଜ, କଞ୍ଚା ଲଙ୍କା କାଟି କରିବା ୟା ଦେହରେ। ପିଆଜ ମଉଳିଲା ପର୍ଯ୍ୟନ୍ତ ତାକୁ ଭାଜିବା। ହେଲାଣି। ଏବେ ଆମେ ବିଲାତି ପକେଇବା। ପେଷ୍ଟ ରଖିଥିଲେ ତାକୁ ଏବେ ପକେଇବା। ପକେଇକି ଭଲ ଭାବେ ଘାଣ୍ଟିବା। ପକେଇବା। ଦେଖିପାରୁଥିବେ, ମସଲା କଷା ଚାଲିଛି। ଆଉ 5-10 ମିନିଟ୍ କଷିଲେ ଭଲ କିନା ତା ମସଲା ସେଣ୍ଟଟା ଗଲେ ଯେ ଚାଟ୍ଟା ଭଲ ହେଇଯିବ। ତାପରେ ଚାଟ୍ ମସଲା ଆଡ଼୍ କରିବା। ଦେଖିପାରୁଥିବେ, ମୋ ମସଲା ହେଇ ଆସିଲାଣି। ତ ଏବେ ଆମେ ଚାଟ୍ ମସଲା ପକେଇବା। ଯଦି କାହାର ଚାଟ୍ ମସଲା ନାହିଁ, ତାମାନେ ଗରମ ମସଲା, କାଶ୍ମୀର ଲଙ୍କା ଆଉ ଧନିଆ ମସଲା ପକେଇବେ, ଧନିଆ ଗୁଣ୍ଡ। ଏବେ ଆମେ କରି ପାଉଡ଼ର ପକେଇଲେ। ଯଦି କାହା ପାଖରେ ସ୍ୱାଦ ପାଇଁ କର୍ଣ୍ଣଫ୍ଲାୱାର ନାହିଁ, ତ ସେଥିପାଇଁ ଯେଉଁ କଇଁଆ ମଣ୍ଡ ରଖିଛନ୍ତି, ସେଇ ବହଳିଆ ମଣ୍ଡଟାକୁ ଢାଳିଦେବା। ଏବେ ଆମେ ମଟର ପକେଇବା। ତାପରେ ଆଳୁ ପକେଇବା। ଦେବା ଫୁଟିବା ପାଇଁ। ଚାଟ୍ ବନେଇ ଦେଇଛି, ତା ଦେହରେ ଆମେ ଆଡ଼୍ କରିବା କେତେଟା ଜିନିଷ। ଆମେ କିଛି କଲର୍ ବାଲା ପାମ୍ପୁଡ଼ି ମୁଁ ରଖିଛି, ତାକୁ ଆଡ଼୍ କରିବା। ତ ଏବେ ମକା କର୍ନ ରଖିଛି, ତାକୁ କିଛି ଆଡ଼୍ କରିବା। ଏଥିରେ କଟା ପିଆଜ କିଛି ପକେଇବା। ସେ ଖଟାକୁ ଆଡ଼୍ କରିବା। ତା ଉପରେ ଜିରା ଗୁଣ୍ଡ ପକେଇବା। ଚାଟ୍ ମସଲା ଆଡ଼୍ କରିବା। ତାପରେ ଆମେ କିଛି ସେଉ ପକେଇବା। ଫାଇନାଲି ମୁଁ ଏବେ ଚାଟ୍ ବନେଇ ଦେଇଛି। ମୁଁ ଏବେ ଯାଉଛି ମୋ ମାମୁଁଙ୍କୁ ଦେବା ପାଇଁ। ଦେଖିପାରୁଥିବେ, ମାମୁଁ ବସିଛନ୍ତି। ମାମୁଁ, ଚାଟ୍ ନିଅ। ଭଲ ହେଇଛି। ଏ ମାମୁଁ କହିଲେ ବଜାର ଭଳିଆ ତ ଆସିଛି, ଭଲ କରିଛି, ଦୋକାନ ବି କାଟିଦବ। ଆଉ ମାମୁଁ ଜଣେ କ'ଣ କହୁଛନ୍ତି ଦେଖିବା। ମାମୁଁ ଖାଉଛନ୍ତି।